ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁସଲିମ ସଂଗଠନ। ରାଜ୍ୟରେ ଏନ୍ଆରସି ଲାଗୁ ନକରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଲେ ସଂଖ୍ୟାଲଘୁ ନେତା। ନବୀନଙ୍କୁ ଭେଟିଥିଲେ 4 ଜିଲ୍ଲାର ମୁସଲମାନ ପ୍ରତିନିଧି। ଲିଙ୍ଗରାଜ ମନ୍ଦିରର ନବୀକରଣ ପାଇଁ ଉଚ୍ଛେଦ ଜାରି। ପ୍ରବଳ ବିରୋଧ ସତ୍ତ୍ୱେ ଭଙ୍ଗାଗଲା ତାରିଣୀ ମନ୍ଦିର। ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଚାଲିଛି ଭଙ୍ଗା କାର୍ଯ୍ୟ। ସେପଟେ ପୁରୀରେ ତୃତୀୟ ଦିନରେ ଭଙ୍ଗାଯାଉଛି ସାନ ଛତା ମଠ। ବଜ୍ରକାପ୍ତା ଚୋରାଚାଲାଣ ଘଟଣାର ତଦନ୍ତ ପାଇଁ ଆଠଗଡ଼ରେ ଡବ୍ଲ୍ୟୁସିସିବିର ଟିମ୍ ଡିଏଫ୍ଓଙ୍କ ସହିତ କଲେ ଆଲୋଚନା। ସେପଟେ ଆଜି ଆଉ 2 ଜଣଙ୍କୁ ଗିରଫ କଲା ବନ ବିଭାଗ। ପୂର୍ବରୁ ଗିରଫ ହୋଇଥିଲେ 10 ଜଣ। ମାଛ ଜାଲରେ ସାଙ୍କୁଚ ନିଆଳି। ବିଳାସୁଣୀ ନିକଟ କନ୍ତଳ ନଦୀରୁ ଉଦ୍ଧାର ହେଲା 13 ଫୁଟ ଲମ୍ବ ଏବଂ 3 କ୍ୱିଣ୍ଟାଲ ଓଜନର ସାଙ୍କୁଚ ମାଛ। ଦେଖିବାକୁ ନଦୀ କୂଳରେ ଲୋକଙ୍କ ଭିଡ଼। ସରିଲାଣି ଧାନ ଅମଳ, ଏଯାଏଁ ଖୋଲିନି ମଣ୍ଡି। ସୁନ୍ଦରଗଡ଼ରେ ଚାଷୀଙ୍କୁ ଘାରିଛି ଧାନ ବିକ୍ରିର ଚିନ୍ତା। ଧାନର ଅଭାବୀ ବିକ୍ରି ନେଇ ଆଶଙ୍କା। ପ୍ରଦୂଷଣ ରୋକିବା ପାଇଁ ବିଏମ୍ସିର ନିଆରା ଉଦ୍ୟମ। ସାଇକେଲରେ ଅଫିସ ଆସିଲେ ବିଏମ୍ସି କମିଶନରଙ୍କ ସମେତ ସରକାରୀ ବାବୁ। ସପ୍ତାହର ଗୋଟିଏ ଦିନ ସାଇକେଲରେ ଆସିବାକୁ କରିଥିଲେ ଅପିଲ।